ବାଲିଗଞ୍ଜ କଲଚରାଲ ଆସୋସିଏସନ ପକ୍ଷରୁ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ଥିଲା ଶାନ୍ତି ଏବଂ ସମୃଦ୍ଧି। କୋଲକାତା ହାଇକୋର୍ଟଙ୍କ ରାୟ ଅନୁସାରେ ମଣ୍ଡପ ଏଥର ଦର୍ଶକ ଶୂନ୍ୟ। କେବଳ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
ଆମେ ଦେଖିବାକୁ ପାଉଛନ୍ତି, କୋଲକାତାର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଦର୍ଶକମାନଙ୍କୁ ପ୍ରାୟ 20 ଫୁଟ, 10 ମିଟର ଦୂରରୁ ଅଟକାଇ ଦିଆଯାଉଛି ଏବଂ ସେମାନେ ଦେବୀ ଦର୍ଶନର ସୁଯୋଗ ପାଉନାହାନ୍ତି। ଆମେ ଉପସ୍ଥିତ ଅଛୁ ବାଲିଗଞ୍ଜ କଲଚରାଲ କ୍ଲବ ଆସୋସିଏସନରେ, ଯେଉଁଠିକି ଶାନ୍ତି, ସମୃଦ୍ଧି ଏବଂ ସମ୍ପ୍ରୀତିର ମନ୍ତ୍ରରେ ଦୁର୍ଗାପୂଜା ମଣ୍ଡପକୁ ସଜ୍ଜିତ କରାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଉଦ୍ୟୋକ୍ତାମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ।
Shubho Sharodiya to everyone. So this year, Ballygunge Cultural Association, we are celebrating the 70th year of our Durga Puja. So as you all see, I mean, it's a different kind of an ambience this time. So as per the High Court order and the High Court ruling which came out, day before, so we had to restrict the darshanarthis 10 meters away from the pandal, and we are strictly following all the government and the court orders and the restrictions strictly following. So this year it is a new normal, and the main idea is to focus on the puja, the worship of Ma Durga, so which we have always been doing all throughout over the last 70 years.
ଏମିତି ତ ସବୁ ବର୍ଷ ଆମେ ଏଠି ଭଲ ଭାବରେ ଉତ୍ସାହ ସହ ପାଳନ କରୁଛୁ। ଏ ବର୍ଷ ଯଦିଓ କରୋନାର ଗୋଟେ ଏଭଳି ମହାମାରୀ ଆସିଛି ଏବଂ ତାହାର ପରିଣାମ ସମସ୍ତଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଯାହା ସରକାରଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆଉ କୋର୍ଟର ନିୟମ ହିସାବରେ ସମସ୍ତେ ଭଲ ଭାବରେ ପାଳନ କରୁଛନ୍ତି ଏବଂ କଲଚରାଲ ଆସୋସିଏସନ୍ ମାନେ ବି ସାନିଟାଇଜ୍ ଠାରୁ ଆରମ୍ଭ କରି ସୁରକ୍ଷା ବିଷୟରେ ସବୁ ଧ୍ୟାନ ଦେଉଛନ୍ତି।
ଓଡ଼ିଶାରେ ଦୁର୍ଗା ପୂଜା ହୁଏ, ଆପଣ କଲିକତାରେ ଦୁର୍ଗା ପୂଜା ଦେଖୁଛନ୍ତି, ଆପଣଙ୍କର କ'ଣ ଅନୁଭବ?
ଦୁଇଟା ଯାକ ଗୋଟେ ଘର, ସେଇଟା ଗୋଟେ ଘର, ଏଇଟା ଗୋଟେ ଘର, ଆଉ ତେଣୁ ଦୁଇଟା ଯାକକୁ ସମାନ ଭାବରେ ହିଁ ଦେଖୁଛୁ। ସେ ଇଏରେ ସେଠି ଏ ବର୍ଷ ହେଉନି, ତ ଏଠି ରେଷ୍ଟ୍ରିକ୍ସନ୍ ସହିତ ହେଉଛି, ଖୁସି ଲାଗୁଛି ଆଉ ଆମେ ପାର୍ଟିସିପେଟ୍ କରିକି ଆହୁରି ଆନନ୍ଦ ହେଉଛୁ। ବାସ୍, ଭଗବାନଙ୍କୁ, ଦୁର୍ଗାଙ୍କୁ ଏତିକି ଅନୁରୋଧ ଯେ ଶୀଘ୍ର ଶୀଘ୍ର ଏଇ ମହାମାରୀକୁ ଦୂର କରନ୍ତୁ ଆଉ ସମସ୍ତଙ୍କୁ ଏଇ ଭୟ, ଏଇ ଆତଙ୍କ ଭିତରୁ ଯେମିତି ବାହାର କରନ୍ତୁ।
ତ ବହୁତ ମାନେ ହବ ହବନି ଏଇଭଳିଆ ସବୁ ଚାଲିଥିଲା, କିନ୍ତୁ ବି ଖୁସି ଲାଗୁଛି ଯେ ଆଟଲିଷ୍ଟ ପୂଜାଟା ହେଉଛି, ଲୋକ ଟିକେ ଏନ୍ଜୟ କରୁଛନ୍ତି। ଯଦିଓ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ରହୁଛି, ମୁହଁରେ ମାସ୍କ ପିନ୍ଧିକି ବୁଲୁଛୁ ସବୁ, କିନ୍ତୁ ଦୂର ଦୂର ରହିକି ଦେଖୁଛୁ। ଆଉ ପୂଜା ପେଣ୍ଡାଲ ଭିତରେ ଭିଡ଼ ଭିତରେ ଯିବାର ଏଇ ମଜାଟା ନାହିଁ ଏ ବର୍ଷ। କିନ୍ତୁ ଏତିକି ପ୍ରାର୍ଥନା ଯେ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇ କରୋନାଟା ଯେତେ ଜଲ୍ଦି ଆମ ଦୁନିଆରୁ ଦୂର ହଉ ଆଉ ସମସ୍ତେ ଗୋଟେ ଶାନ୍ତିର ଜୀବନ ଯେମିତି ଆମେ ବିତାଉଥିଲୁ ସେମିତି ବିତାଉ।
সবাই সেফটি মেনটেন করুন। এই বছরটাই আশা করছি যে লাস্ট বছর হবে। এবার যেভাবে আমরা এরকম অ্যাডজাস্ট করে চলতে হচ্ছে, আমরা অনেকটাই কমফোর্টেবল লাইফে ইউজ টু হয়ে গেছি। তাই একটু যদি কিছুটা অ্যাডজাস্ট করে আমরা সবটা এনজয়ও করতে পারি, সেফটিও মেনটেন করতে পারি, সেটা ভালো। Next year we'll celebrate Durga Puja in the normal way.
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।